ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆନୁକୂଲ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଶ୍ରବଣ ଯନ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମନୋଜ କୁମାର ଉପାଧ୍ୟାୟ, ଡିପିଏମ୍ ଉମେଶ ଷଡ଼ଙ୍ଗୀ ଓ ଲୋପାମୁଦ୍ରା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 24 ଜଣ ଶ୍ରବଣଜନିତ ଭିନ୍ନକ୍ଷମ ନାବାଳକ ଓ ନାବାଳିକାମାନଙ୍କୁ ମାଗଣା ଶ୍ରବଣ ଯନ୍ତ୍ର ବଣ୍ଟନ କରାଯିବା ସହିତ ଏହାର ବ୍ୟବହାର ଦିଗରେ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମରେ ଅଡ଼ିଓଲୋଜିଷ୍ଟ ସବୀର ପଟେଲ, ଡାକ୍ତର ପ୍ରିୟକାନ୍ତ ସାହୁ, ରଶ୍ମିପ୍ରଭା ରାୟ ଓ ବିଦ୍ୟୁତଲତା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଆମର ଥିଲା ପିଲାମାନଙ୍କର ଯେଉଁମାନେ କାନରେ ଶୁଣିପାରୁନାହାନ୍ତି ତାଙ୍କୁ ଶ୍ରବଣ ଯନ୍ତ୍ର ଦେଉଥିଲୁ ଆମେ, ଯେଉଁମାନଙ୍କୁ ଯେଉଁଟା ଆମେ କହୁ ହିୟରିଂ ଏଡ଼୍। ତ ଯେଉଁ ପିଲାମାନେ କାନ ବିଲକୁଲ ଶୁଣିପାରନ୍ତିନି, ମାନେ ସେମାନେ ମେସିନ୍ କିଣିବା ପାଇଁ ତାଙ୍କ ପାଖରେ ସେତିକି ଅର୍ଥ ନଥାଏ, ଗୋଟେ ଗୋଟେ ମେସିନ୍ ବହୁତ ଦାମ ପଡ଼େ। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ, ସରକାର ତାଙ୍କୁ ମାଗଣାରେ ମେସିନ୍ ଦେଉଛନ୍ତି, ଯେଉଁଟା ଆମେ ଆଜି ଏଠି 16 ତାରିଖ ଥିଲା, 16/12/2020ରେ ଆମେ ଏଠି ଦେବଗଡ଼ ହସ୍ପିଟାଲରେ ଛୁଆମାନଙ୍କୁ ମାଗଣାରେ ତାଙ୍କର କାନ ଯନ୍ତ୍ର ଦେଉଛୁ।
ଧନ୍ୟବାଦ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ନ୍ୟୁଜ୍ ଓଡ଼ିଶା 24।